ବର୍ଷାରେ ବସିଛ, ଖରା ହେଲେ ବି ବସିବ, ଦରକାର ପଡ଼ିଲେ ବି ବିଏମସିରେ ବସିବା, ଦରକାର ପଡ଼ିଲେ ଆହୁରି ନ୍ୟାୟିକ ପ୍ରକ୍ରିୟା ଚାଲିବ, କିନ୍ତୁ ଏଠିକି ଆଉ ଆସିବା ନାହିଁ। ରେସ୍ପନ୍ସ ମିଳିବ ଆମକୁ ରାଜରାସ୍ତାରେ ବିଏମସିରେ, ରେସ୍ପନ୍ସ ମିଳିବ ଆମକୁ କୋର୍ଟରେ। ତ ମତେ ଆଜି ସମସ୍ତେ ଏଇଠି କମିଟମେଣ୍ଟ କର, ଯୋଉ ପର୍ଯ୍ୟନ୍ତ ଆର୍ଟସ, ଓଡ଼ିଆ, ହିନ୍ଦୀ ମ୍ୟାଟର ସଲ୍ଭ ନ ହେଇଛି ସମସ୍ତେ ୟୁନିଟି ମେଣ୍ଟେନ କରିବ, ହଁ କି ନା?
କୋର୍ଟରେ ଗଡୁଛି ପରୀକ୍ଷା ତାରିଖ, ରାସ୍ତାରେ ଗର୍ଜୁଛନ୍ତି ଆଗାମୀ ଭବିଷ୍ୟତ। କିଏ କହୁଛି ମୋ ବାପା ବିଲରେ ଚାଷ କରି ମତେ ପାଠ ପଢାଉଛନ୍ତି।
ଧାନ ବିକିକି ମତେ ମୋ ବାପା ମା ମତେ ପାଠ ପଢ଼େଇଛନ୍ତି, ବିଇଡ଼ି କରେଇଛନ୍ତି 2.5 ଲକ୍ଷ ଟଙ୍କା ଖର୍ଚ୍ଚ କରିକିନା।
କିଏ କହୁଛି ମୁଁ ଟ୍ୟୁସନ୍ କରି ଚାକିରି ପାଇଁ ପ୍ରସ୍ତୁତ ହେଉଛି।
ପିଲା ଆଜି 5 ଟଙ୍କିଆ ଭାତ ଡାଲମା ଖାଇ ଆଜି ଭୁବନେଶ୍ୱରରେ ପଢୁଛନ୍ତି। ପିଲା ଆଜି ଯୋଉ ଦୁଃଖ କଷ୍ଟରେ ପଢୁଛନ୍ତି ମ୍ୟାଡ଼ାମ, ବୁଝିପାରିବେନି ମ୍ୟାଡ଼ାମ।
କିଏ କହୁଛି ବାପା ଛେଉଣ୍ଡ ପିଲା ମୁଁ, ମା ଲୋନ୍ କରି ପାଠ ପଢାଉଛି।
ବାବା ହିଁ ନାହାନ୍ତି, ଛୋଟବେଳୁ ବାବା ଚାଲି ଯାଇଛନ୍ତି। ମା ମୋତେ ବିଲରେ କାମ କରିକି ଲୋନ୍ କରିକି ପାଠ ପଢ଼େଇଛି ମୋତେ।
ଏମିତି ହଜାର ହଜାର ପିଲା ଫର୍ମ ପକାଇ ବର୍ଷ ବର୍ଷ ଧରି ନିଜକୁ ପ୍ରସ୍ତୁତ କରିବାରେ ଲାଗିଛନ୍ତି, କିନ୍ତୁ କୋର୍ଟରେ ପରୀକ୍ଷା ଶୁଣାଣି ତାରିଖ ପରେ ତାରିଖ ଗଡ଼ି ଚାଲିଛି। ଅକ୍ଟୋବର 9 ଉପରେ ରହିଛି ଏବେ ରାଜ୍ୟର ପ୍ରାୟ 50,000ରୁ ଅଧିକ ପରୀକ୍ଷାର୍ଥୀଙ୍କ ନଜର। କାରଣ ଏସ୍ଏସ୍ବି ପରୀକ୍ଷା ସହ ଏଲ୍ଟିଆର୍ ଶିକ୍ଷକ ନିଯୁକ୍ତି ପରୀକ୍ଷା ଏବେ ହାଇକୋର୍ଟରେ ଥିବାବେଳେ 9 ତାରିଖରେ ରହିଛି ଆଗାମୀ ଶୁଣାଣି। ଶୁଣିଲେ ଆଶ୍ଚର୍ଯ୍ୟ ହେବେ, 786ଟି ଅଧ୍ୟାପକ ପଦବୀ ପାଇଁ ଏସ୍ଏସ୍ବି ପରୀକ୍ଷାର ଶୁଣାଣି ଏହା ମଧ୍ୟରେ 10 ଥର ସରିଥିବା ବେଳେ 2864 ଜଣ ଆର୍ଟ୍ସ, ଓଡ଼ିଆ ଓ ହିନ୍ଦୀ ଏଲ୍ଟିଆର୍ ଶିକ୍ଷକ ପଦ ପାଇଁ ମେନ୍ ପରୀକ୍ଷା ହୋଇପାରୁନି। ସରକାର ଜାଣିଶୁଣି କୋର୍ଟରେ ନିଜ ପକ୍ଷ ନ ରଖି ତାରିଖ ପରେ ତାରିଖ ଗଡ଼ାଇ ଚାଲିଥିବା ଅଭିଯୋଗ ହୋଇଛି।
ପ୍ରତ୍ୟେକ ଥର କହୁଛନ୍ତି ଆମେ ଏଇ ହିୟରିଂରେ ସାରିବୁ, ସେଇ ହିୟରିଂରେ ସାରିବୁ। ଇଭିନ୍ ସେଦିନ ବି ଗୋଟେ କଥା ଶୁଣିଲୁ ଯେ ଆଗ ଯେଉଁ ହିୟରିଂ ଥିଲା ସେତେବେଳେ କହିଲେ ଯେ ଯେଉଁମାନେ ମହାନଦୀ ପାଣି ବିବାଦରେ ସୁପ୍ରିମକୋର୍ଟ ଯିବେ ଏଜି ସାର୍ ଲଢ଼ିବା ପାଇଁ, କିନ୍ତୁ ସେଦିନ ବି ସେମ୍ କଥା କହିଛନ୍ତି ଯେ ଆମର ଯେବେ କେସ୍ ଆସୁଛି ହିୟରିଂ, କ'ଣ ଆମ କଥାଟା କ'ଣ ଗୁରୁତ୍ୱ ନାହିଁ? ଉଚ୍ଚଶିକ୍ଷା ବିଭାଗର ଯେଉଁ ଛାତ୍ରଛାତ୍ରୀମାନେ ଅଧ୍ୟୟନ କରୁଛନ୍ତି ତାଙ୍କର କେସ୍ଟା ଗୁରୁତ୍ୱ ନାହିଁ?
ଏକାବେଳେ ପ୍ରିଲିମ୍ ହେଲା, କିନ୍ତୁ ଆମର ମେନ୍ସ ହେଉନି। ମେନ୍ସ ପାଇଁ 3-4 ଥର ଆମେ କୋର୍ଟରେ ଯେହେତୁ କେସ୍ ପଡ଼ିଛି, ହିୟରିଂ ହେଉଛି, କିନ୍ତୁ ଏପର୍ଯ୍ୟନ୍ତ ଫାଇନାଲ୍ କିଛି ହେଉନି। ତେଣୁ ଆମକୁ ଏତେ ଦିନ ହେଲାଣି ଘରେ ଆମେ ଛୁଟିରେ ଯାଇପାରୁନୁ। ଘରେ କହୁଛନ୍ତି କେବେ ପରୀକ୍ଷା ହେବ ନା ହେବନି, ଆମେ ପୁରା ସନ୍ଦେହରେ ଅଛୁ। ଯଦି ସରକାର ସାହାଯ୍ୟ ନ କରିବେ ତାହେଲେ ପରୀକ୍ଷା ଶୀଘ୍ର ହେବନି।
2024 ମାର୍ଚ୍ଚରେ ବେସରକାରୀ ଅନୁଦାନ ପ୍ରାପ୍ତ କଲେଜରେ ଅଧ୍ୟାପକ ପଦବୀ ପାଇଁ ଏସ୍ଏସ୍ବି ପକ୍ଷରୁ 786ଟି ପଦ ଲାଗି ନୋଟିସ୍ ବାହାରିଲା। ଅଗଷ୍ଟ ସୁଦ୍ଧା ପରୀକ୍ଷା ହୋଇ ନିଯୁକ୍ତି ସରିଥାନ୍ତା, କିନ୍ତୁ ୟୁଜିସି ଗାଇଡଲାଇନରେ ପରୀକ୍ଷା ହୋଇନଥିବା ଦର୍ଶାଇ ଜଣେ ଛାତ୍ର କୋର୍ଟକୁ ଯିବା ପରେ ଆଉ ପରୀକ୍ଷା ହେଉନି କି ନିଯୁକ୍ତି ମିଳୁନି। ସେହିପରି 6025ଟି ଏଲ୍ଟିଆର୍ ଶିକ୍ଷକ ନିଯୁକ୍ତି ପାଇଁ ପ୍ରିଲିମ୍ ସରିଛି। ଏହା ମଧ୍ୟରେ 3161ଟି ପଦବୀ ପାଇଁ ବିଜ୍ଞାନ, ସଂସ୍କୃତ ଆଦି ଶିକ୍ଷକ ମେନ୍ ପରୀକ୍ଷା ଦେଇ ନିଯୁକ୍ତି ପାଇବାକୁ ବସିଲେଣି, କିନ୍ତୁ ବାକି ଥିବା ହିନ୍ଦୀ, ଓଡ଼ିଆ ଓ ଆର୍ଟ୍ସ ଏଲ୍ଟିଆର୍ ଶିକ୍ଷକ ପଦବୀ ପାଇଁ ମେନ୍ ପରୀକ୍ଷା ହିଁ ହୋଇପାରୁନି। ତେବେ ନିଯୁକ୍ତି ସମ୍ବନ୍ଧୀୟ ପରୀକ୍ଷାଗୁଡ଼ିକର ମାମଲା କୋର୍ଟରେ ତୁରନ୍ତ ଫଇସଲା ହେବା ଆବଶ୍ୟକ ବୋଲି କହିଛନ୍ତି ଆଇନଜୀବୀ। ଏଥିପାଇଁ ରାଜ୍ୟ ସରକାର ମଧ୍ୟ ନିର୍ଦ୍ଦିଷ୍ଟ ସମୟସୀମା ରଖିବାର ଆବଶ୍ୟକତା ରହିଛି ବୋଲି ସେ କହିଛନ୍ତି।
ସରକାରୀ ପକ୍ଷ ହେଲାବେଳେ ସେ ବହୁତ ଡିଲେ କରନ୍ତି। ଯେଉଁ କମେଣ୍ଟ ଗୁଡ଼ାକ ଦେବା କଥା, ଯେଉଁ ନ୍ୟାୟାଳୟ ପାଇଁକା, କୋର୍ଟ ପାଇଁକା ଯାହାର ଆବଶ୍ୟକତା, କୋର୍ଟ ପଠାଉଛି ତୁମେ କମେଣ୍ଟ ଦିଅ ଏଇ ସମ୍ପର୍କରେ କ'ଣ, ଏମାନେ ବହୁତ ଲେଟ୍ କରନ୍ତି। ଯେଉଁମାନେ କି ଲେଟ୍ କଲା ପରେ ଡେଟ୍ ଗୁଡ଼ିକ ଗଡ଼େ, ସେମାନେ ଠିକ୍ରେ ବିଚାର ହେଇପାରେନି। ସରକାରୀ ଓକିଲ ଥିଲେ ମଧ୍ୟ, ଆଡ଼ଭୋକେଟ୍ ଜେନେରାଲ ଥିଲେ ମଧ୍ୟ, ସରକାରୀ ଅଫିସରମାନେ ଯଥାଶୀଘ୍ର ସେଗୁଡ଼ିକ ପ୍ରଦାନ କଲେ ନ୍ୟାୟ ପାଇଁକା ସୁବିଧା ହେଇପାରିବ, ତାରିଖ ଯଥାଶୀଘ୍ର ହେଇପାରିବ। ଏମାନେ କମ୍ପିଟେଟିଭ୍ ଯେଉଁମାନେ ଦେଉଛନ୍ତି ସେମାନେ ମଧ୍ୟ ଯାହାର ନ୍ୟାୟ ପାଇବା କଥା ନ୍ୟାୟ ପାଇବେ ଏବଂ ସେମାନେ ମଧ୍ୟ ଦେଇପାରିବେ।
କେବଳ ଏହି ଦୁଇ ପରୀକ୍ଷା ନୁହେଁ, 2023ରୁ ବିଜ୍ଞପ୍ତି ବାହାରି ଅଟକିଥିବା OSSSC ଦ୍ୱାରା ପରିଚାଳିତ ଆର୍ଆଇ ଅମିନ ପରୀକ୍ଷା କୋର୍ଟଙ୍କ ରାୟ ପରେ ବୁଧବାରଠାରୁ ଆରମ୍ଭ ହେଉଛି। ଏମିତି ପ୍ରତି ନିଯୁକ୍ତି ପରୀକ୍ଷା 2-3 ବର୍ଷ ବିଳମ୍ବରେ ହେବାରୁ ଚାକିରି ପାଇଁ ପ୍ରସ୍ତୁତ ହେଉଥିବା ଉଚ୍ଚଶିକ୍ଷିତ ଯୁବକ ଯୁବତୀଙ୍କ ବୟସ ସୀମା ଗଡ଼ିଯାଉଛି ସିନା, ହେଲେ ସରକାରୀ ଚାକିରିଟିଏ ମିଳିପାରୁନି। ଭୁବନେଶ୍ୱର କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।